କାହାରିକୁ ଛାଡ଼ିଲେନି ବିଜେପି ସାଂସଦ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ବିଜେଡି ପ୍ରାର୍ଥୀ ପ୍ରଶ୍ନ ବାଣରେ ଘାଇଲା କଲେ ଅପରାଜିତା। 22 ବର୍ଷର ଶାସନ କହି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ଝିଅ ଓ ବୋହୂ ତଫାତ୍ ଦର୍ଶାଇ ବର୍ଷାଙ୍କୁ ସମାଲୋଚନା। ପ୍ରଥମେ ରୋଡ ଶୋ, ପରେ ସାଧାରଣ ସଭା। ରୋଡ ଶୋରେ ଲୋକଙ୍କ ସହ ମିଶିଛନ୍ତି, ଜନସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ। ଦିନେ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଭାବରେ ପ୍ରଶାସନ ଓ ଶାସନକୁ ଅତି ନିକଟରୁ ଦେଖିଥିବା ଅପରାଜିତା ଗୋଟି ଗୋଟି ପଦ୍ମପୁରର ବଡ଼ ପ୍ରସଙ୍ଗ ଉଠାଇଛନ୍ତି। ଜିଲ୍ଲା ଗଠନ, ରେଳ ଲାଇନ ସଂଯୋଗ, ଜଳସେଚନ, ପାନୀୟ ଜଳ, ଦାଦନ ସମସ୍ୟା, ଚାଷୀ ପ୍ରସଙ୍ଗ, ଏମିତି ଏକାଧିକ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ବିଜେପି ସାଂସଦ।
ଆପଣମାନେ ସମସ୍ତେ ମୋର ଭଉଣୀ।
ଅପରାଜିତା ପ୍ରଶ୍ନ କରିଛନ୍ତି, 22 ବର୍ଷର ସରକାରରେ କାହିଁକି ଜିଲ୍ଲା ଗଠନ କଲେ ନାହିଁ? ରେଳ ସଂଯୋଗ ପାଇଁ କାହିଁକି ରାଜ୍ୟ ସରକାର ପଦକ୍ଷେପ ନେଲେ ନାହିଁ? ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କୁଆଡ଼େ ଗଲା? ଝାଟି ମାଟିରେ ରହୁଥିବା ଲୋକଙ୍କୁ ପକ୍କା ଘର କାହିଁକି ଦେଲେ ନାହିଁ? ପଦ୍ମପୁରର ଲୋକ କାହିଁକି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି?
ଆମକୁ ବର୍ତ୍ତମାନ ଏମିତିଆ ଲୋକ ଦରକାର ଯେ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କର କଥା ବୁଝିବ, 24 ଘଣ୍ଟା ତାଙ୍କର କାର୍ଯ୍ୟାଳୟ ଖୋଲା ରହିବ ଆଉ ଲୋକ ତାଙ୍କୁ ନିଜର ଭାବିକି ତାଙ୍କ ପାଖକୁ ଯିବେ, କଥା ହେବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ପୂର୍ଣ୍ଣ ବାବୁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି ଆଉ ରହିବେ।
ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପଦ୍ମପୁରର ଭେଉରିଆ, ସତୀଭଟା ଓ ବରିକେଲରେ ପ୍ରଚାର କରିବା ସହ ବିଜେଡି ପ୍ରାର୍ଥିନୀ ବର୍ଷା ସିଂଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଅପରାଜିତା। ସେ କହିଛନ୍ତି, ଅନ୍ୟର ବୋହୂ ଶାଶୁଘର ପାଇଁ କହିବ ନା ବାପଘର ପାଇଁ କହିବ? ମାଟିର ଝିଅ ଶାଶୁଘରକୁ ଚାଲିଯାଇଛି, ତାଙ୍କୁ ଜିତେଇବେ ନା ମାଟିର ପୁଅକୁ ଜିତେଇବେ ବୋଲି ଜନତାଙ୍କୁ ପ୍ରଶ୍ନ କରିଛନ୍ତି। ଝିଅର ଭୂମିକା ଓ ବୋହୂର ଭୂମିକାକୁ ପଦ୍ମପୁର ଜନତା ଠିକ୍ ବୁଝିବେ ବୋଲି କହିଛନ୍ତି।
ଅନ୍ୟମାନଙ୍କର ବୋହୂ ତାଙ୍କର ଶାଶୁ ଘର ପାଇଁ କରିବ ନା ବାପା ଘର ପାଇଁ କରିବ? କୋଉଠି ରହିବ? ଗୋଟେ ଗୋଡ ସେପଟେ, ଗୋଟେ ଗୋଡ ଏପଟେ, କେମିତି କଣ? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ମୋର ଅନୁରୋଧ ଯେ ଝିଅର ଭୂମିକା ଆଉ ବୋହୂର ଭୂମିକାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦରିଦ୍ର ଆମେ
ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ସମାଲୋଚନା କରିଛନ୍ତି। କହିଛନ୍ତି, ବିଜେପି ନେତା ଟ୍ରେନରେ ଆସି ଜନସମ୍ପର୍କ ଯାତ୍ରା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ଆସି ଭାଷଣ ପଢି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆମକୁ ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ଯିଏ 365 ଦିନ ଲୋକଙ୍କ ସହିତ ରହିବେ ବୋଲି ଜନସଭାରେ କହିଛନ୍ତି। ତେବେ ଅପରାଜିତାଙ୍କ ସମାଲୋଚନାର କଡ଼ା ଜବାବ ରଖିଛି ବିଜୁ ଜନତା ଦଳ।
22 ବର୍ଷ ହେଲା ଶାସନରେ ଅଛି, କହିଥିଲା ଯେ ଆମକୁ ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିବାକୁ ପଡିବ। ଆମର ଡିମାଣ୍ଡ, ଆମର ଦରକାର। ଆଉ ଚିନ୍ତା କରନ୍ତୁ, ଏଇ ପର୍ଯ୍ୟନ୍ତ ଏଇ ଗୋଟିଏ ରାଜନୈତିକ ଦଳ, ସେଇ ମୁଖ୍ୟମନ୍ତ୍ରୀ, ସେଇ ସରକାର ଏଇ ପର୍ଯ୍ୟନ୍ତ ୟାକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିନାହାନ୍ତି।
ନିର୍ବାଚନକୁ ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବା ବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର। ଆଉ ଶେଷ ପର୍ଯ୍ୟାୟରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଭୟ ବିଜେଡି ଓ ବିଜେପି ପ୍ରାଣପଣେ ଉଦ୍ୟମ କରୁଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ବିନୟ ଓ ସୁବ୍ରତଙ୍କ ସହ ଅନନ୍ତ ମୋଟାରୀ, ବିଷ୍ଣୁ ଦ୍ୱିବେଦୀ, ନୀଳକଣ୍ଠ ଦୀପ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।